ମେସିନ କରୁଛି ଏମଜି ଏନଆରଇଜିଏ କାମ, ଶ୍ରମିକ ଯାଉଛି ଦାଦନ। ବିନା ସୂଚନା ଫଳକରେ ମେସିନ କରୁଛି କାମ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଅଳ୍ପ ଖର୍ଚ୍ଚରେ ମେସିନ୍ ମାଧ୍ୟମରେ କାମ କରି ଠିକାଦାର ହେଉଛନ୍ତି ମାଲେମାଲ। 2005ର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନିୟମ ଅନୁଯାୟୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପାର୍ଶ୍ୱ ପରିଦର୍ଶନ କରିବା ପରେ ବ୍ୟୟ ଅଟକଳ ଆକଳନ ପ୍ରସ୍ତୁତ କରାଯାଇ କାର୍ଯ୍ୟରେ ସୂଚନା ଫଳକ ପ୍ରଥମେ ଲଗାଯାଇ କାର୍ଯ୍ୟ ଆରମ୍ଭ କରିବା ଏବଂ କୌଣସି ଯାନ୍ତ୍ରିକ ମେସିନ୍ ନିଷେଧର ନିୟମ ରହିଛି। କିନ୍ତୁ ଆଜି କେତେକ ମୁଷ୍ଟିମେୟ ଅର୍ଥ ହଡ଼ପ ଲାଳସାକାରୀଙ୍କ ପାଇଁ ଏହା କେବଳ କାଗଜ କଲମରେ ନିୟମ ସୀମିତ ହୋଇ ରହିଯାଇଛି।
କଣ କହିଲ?
କିଟା ଫଟୋ ଉଠେଇବ?
କଣ ତମେ ଏ କାମ କରୁଛ?
ହଁ।
ଏଁ?
ହଁ।
ଏଇ ଜେସିବି ଲଗେଇ କାମ କରୁଛ ତ?
ଜେସିବି ଲଗେଇ।
ଜେସିବି ଲଗେଇ କାମ କରୁଛ ତ?
ସମସ୍ତେ କରୁଛନ୍ତି, ଆମେ କରୁଛୁ।
ହଁ, ତମେ ଜେସିବି ଲଗେଇ କାମ କରୁଛ ତ? ତମେ ଠିକା ନେଇଛ ତ?
ନାଇଁ, ଠିକା।
ନାଇଁ, ଠିକା ନେଇ ନା।
ସମସ୍ତେ କରୁଛନ୍ତି, ଆମେ।
ହଁ, ତମେ କହିବ ଆଉ। ତମେ ଜେସିବି ଲଗେଇ କାମ କରୁଛ ଆଜ୍ଞା, ହେଲା।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ପୋଡ଼ଗଡ଼ ଗ୍ରାମରେ ବିନା ପାର୍ଶ୍ୱ ପରିଦର୍ଶନରେ, ବିନା କାର୍ଯ୍ୟରେ ସୂଚନା ଫଳକରେ ଆଜି ଜେସି ମେସିନ୍ ଓ ଟ୍ରାକ୍ଟର ଦ୍ୱାରା ପୋଖରୀ ଉନ୍ନତିକରଣ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଅଞ୍ଚଳବାସୀ କାମ ନ ପାଇ ପ୍ରତିଦିନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିବା ବେଳେ ଏପଟେ ଜେସି ମେସିନ୍ ଟ୍ରାକ୍ଟର ଦ୍ୱାରା କାର୍ଯ୍ୟକାରୀ କରି କିଛି ଅର୍ଥ ହଡ଼ପ ଲାଳସାକାରୀ ଅର୍ଥ ହଡ଼ପ କରିବାରେ ଚଳାଇଛନ୍ତି। ତେବେ ଏନେଇ ଅଧିକାରୀ ବାବୁମାନେ ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।